ଆଦିବାସୀଙ୍କୁ ଭୋଟବ୍ୟାଙ୍କ କରିଥିଲା ବିଜେଡି, ଅଧିକାର ଦେବ ବିଜେପି। ପଲ୍ଲୀସଭାକୁ ପଙ୍ଗୁ କରିଥିଲା ନବୀନ ସରକାର, ପେସା ଆଇନ ଲାଗୁ କରି କ୍ଷମତା ଦେବେ ମୋହନ ସରକାର। ଜନଜାତୀୟ ଗୌରବ ଦିବସ ଅବସରରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ରାଜ୍ୟରେ ଖୁବ୍ଶୀଘ୍ର ଲାଗୁ ହେବ ପେସା ଆଇନ। ତେବେ ତା ପୂର୍ବରୁ ଲୋକଙ୍କ ମତାମତ ନିଆଯିବ, ପେସା ଆଇନ ବାବଦରେ ସଚେତନ କରାଯିବ। ଏଥିପାଇଁ ରାଜ୍ୟର 27ଟି ଜିଲ୍ଲାର 234ଟି ବ୍ଲକରେ 7667ଟି ପଲ୍ଲୀସଭା ବା ଗ୍ରାମସଭା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀସଭା ଚାଲିବ। କେବଳ ସେତିକି ନୁହେଁ, ଏ ଅବସରରେ ଆଦିବାସୀଙ୍କ ପ୍ରତି ପୂର୍ବ ସରକାର କରିଥିବା ଅବହେଳାର ଅଭିଯୋଗ ଆଣି ନିଜ ଭାଷଣରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଶେଷ କରିକିରି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଇଏ ପ୍ରତି ଗ୍ରାମରେ ଜନସଭା ହେବ ଏବଂ ଆମର ପେସା ଆକ୍ଟ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ ଯୋଜନା ସେଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି।
ଅନୁସୂଚିତ ଅଞ୍ଚଳର ବିକାଶ ଏବଂ ଜନଜାତିଙ୍କ ସଶକ୍ତିକରଣ ପାଇଁ 1996 ମସିହାରେ ପଞ୍ଚାୟତରାଜ ସମ୍ପ୍ରସାରଣ ଅଧିନିୟମ ବା ପେସା ଆଇନ ଆଣିଥିଲେ କେନ୍ଦ୍ର ସରକାର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନଜାତି ଅଞ୍ଚଳରେ ଗ୍ରାମସଭାକୁ ସର୍ବାଧିକ କ୍ଷମତାଶାଳୀ ଗ୍ରାମ୍ୟ ସଂଗଠନର ମାନ୍ୟତା ଦେବା, ଯାହାଦ୍ୱାରା ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରୀ ବଢ଼ିବ। ଜମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମସଭାର ଅନୁମତି ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ଜଙ୍ଗଲ ଆଉ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ପ୍ରଥମ ଅଧିକାର ରହିବ। ଗ୍ରାମସଭା ନିଷ୍ପତ୍ତିରେ ହେବ ବିକାଶମୂଳକ କାର୍ଯ୍ୟ। ଏହା ଭିତରେ 10ଟି ଜନଜାତି ଅଧ୍ୟୁଷିତ ରାଜ୍ୟ ଏହି ନିୟମ ଲାଗୁ କରିସାରିଛନ୍ତି। କିନ୍ତୁ ଆଇନ ଆସିବାର 27 ବର୍ଷ ଭିତରେ ଓଡ଼ିଶା ଓ ଝାଡ଼ଖଣ୍ଡରେ ଏ ଆଇନ ଲାଗୁ ହୋଇପାରିନି। ତେବେ ନୂଆ ସରକାର ଆସିବା ପରେ ରାଜ୍ୟରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପେସା ଆଇନ ରୁଲ୍ ଫ୍ରେମ୍ ନେଇ ସମସ୍ତ ବିଭାଗ ନିକଟକୁ କମ୍ପ୍ଲାଏନ୍ସ ରିପୋର୍ଟ ବି ମାଗିସାରିଛି ପଞ୍ଚାୟତରାଜ ବିଭାଗ। ଇଏ ହେଉଛି ତାରି ନକଲ। କିନ୍ତୁ ପ୍ରଶ୍ନ ଉଠୁଛି, ଦୀର୍ଘ 24 ବର୍ଷ ଶାସନ ଭିତରେ କାହିଁକି ରୁଲ୍ ଫ୍ରେମ୍ କରିପାରିଲାନି ବିଜେଡି ସରକାର? ପଲ୍ଲୀସଭାକୁ କାହିଁକି ବନ୍ଦ କରି ରଖିଥିଲେ ପୂର୍ବ ସରକାର? ବିଶେଷ କରି ଏ ଯୋଜନା ଲାଗୁ ହୋଇଥିଲେ ଖଣି ଅଞ୍ଚଳ ଗୁଡ଼ିକରେ କ୍ଷମତା ଗ୍ରାମସଭା ଓ ପଲ୍ଲୀସଭା ହାତକୁ ପଳାଇବାର ଭୟ ଘାରିଥିଲା କି ନବୀନ ସରକାରକୁ?
ତେଣୁ ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତାର ଡ୍ରାଫ୍ଟିଂ ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ।
ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଯେଉଁପରି ଭାବରେ ଆଦିବାସୀମାନଙ୍କର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି, ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ବିଶେଷ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିବା, ଜଙ୍ଗଲ ଜମି ଅଧିକାର ପଟ୍ଟା, ଯେଉଁଟାକି ଭାରତବର୍ଷର ଓଡ଼ିଶାରେ ସବୁଠାରୁ ଅଧିକା ଆଦିବାସୀ ପରିବାର ପାଇଥିଲେ ଏବଂ ରେକର୍ଡ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକଙ୍କ ସମୟ। ବର୍ତ୍ତମାନର ସରକାର ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଅନେକ ନିର୍ବାଚନରେ ପେସା ଆଇନ ପ୍ରସଙ୍ଗ ପାଲଟିଛି। ବାରମ୍ବାର ଏହି ଆଇନ ଲାଗୁ ନେଇ ବିଭିନ୍ନ ଜନଜାତି ସମ୍ପ୍ରଦାୟ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ପୂର୍ବ ସରକାର କିନ୍ତୁ ଏହାକୁ ଲାଗୁ କରାଇ ଦେଉନଥିଲେ। କିନ୍ତୁ ନୂଆ ସରକାର ପଲ୍ଲୀସଭା ଗୁଡ଼ିକରେ ଲୋକଙ୍କୁ ସଚେତନ କରି ମତାମତ ଗ୍ରହଣ କରିବା ପରେ ଏ ଦିଗରେ ଆଗକୁ ବଢ଼ିବେ। ଆସନ୍ତା ଶୀତ_ଅଧିବେଶନରେ ପେସା_ଆକ୍ଟ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।